ଘରେ ଯଦି କଖାରୁ ଅଛି, ତେବେ ଆଜିର ଏଇ ତରକାରୀକୁ ନିଶ୍ଚିତ ଦେଖନ୍ତୁ। ଏବେ ତ କାର୍ତ୍ତିକ ମାସ ଚାଲିଛି, ତେଣୁ ପରିବାର ଦରଦାମ ଅଧିକା ବଢ଼ିଯାଇଛି। ଯଦି ଘରେ କିଛି ପରିବା ନାହିଁ ଆଉ ଡାଲମା ଖାଇ ଖାଇ ବୋର ହେଇଗଲେଣି, ତେବେ କେବଳ କଖାରୁ ଆଉ ବୁଟ ଡାଲିର ଏଇ ତରକାରୀକୁ ନିଶ୍ଚିତ ଥରଟେ ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ଅଲଗା ଉପାୟରେ ବନେଇଛି। ଏଇ ଗୋଟିଏ ତରକାରୀକୁ ଲଗେଇ ଭାତ ହଉ କି ରୁଟି ପୁରା ଖାଇ ହେଇଯିବ, କିଛି ବି ଦରକାର ପଡ଼ିବନି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଥରଟେ ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନେବା ବୁଟ ଡାଲି। ଏଠି ମୁଁ 100 ଗ୍ରାମ ହେବ, ମୁଠାରେ 3 ମୁଠା ବୁଟ ଡାଲି ନେଇଛି। ଡାଲି ଆପଣମାନେ ଏଠି କମ୍ ବେଶୀ ବି ନେଇପାରିବେ। ଡାଲିକୁ ପ୍ରଥମେ ଏଇ ବାଉଲକୁ ଦେଇଦେବା। ଆ ଭିତରେ ପାଣି ଦେଇଦେବା। ଯଦି ପାଖରେ ସମୟ ଅଛି, ତେବେ 2-3 ଘଣ୍ଟା ବତୁରେଇକି ରଖିପାରିବେ, ନହେଲେ ଭଲ ଭାବରେ ଧୋଇବା ପରେ ଡାଇରେକ୍ଟ ବନେଇ ପାରିବେ। ଏଠି ମୁଁ ଡାଲିକୁ ଡାଇରେକ୍ଟ ବନେଇବି, ତେଣୁ ଧୋଇକି ଭଲକି ନେଇକି ଆସିଛି। ଏଇ ଡାଲିକୁ ଏବେ କୁକରକୁ ଦେଇଦେବା। ଡାଲିର 3 ଗୁଣା ପାଣି ଦେଇଦେବା, ନହେଲେ ହାତରେ ଏହିପରି ଦେଖିବେ, ଡାଲି ଉପରକୁ 2 ଆଙ୍ଗୁଳି ପାଣି ରହୁଥିବ, ସେହିପରି ପାଣି ଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କୁକର କଭରକୁ ଦେଇକି 3ଟା ସିଟି ଦେଇଦେବା। ଯେହେତୁ ବୁଟ ଡାଲିଟା ଆମେ ବତୁରେଇକି ନେଇନାହାନ୍ତି, ତେଣୁ 3ଟା ସିଟି ଦେଲେ ଭଲ ଭାବରେ ସିଝିଯିବ। ଏଠି ମୁଁ ନେଇଛି ଗୋଟେ ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି, ତା ସହ ଖଣ୍ଡେ ବୋଇତାଳୁ ବା କଖାରୁକୁ ଛୋଟ ଛୋଟ କରି କାଟିକି ନେଇଛି। ସେତିକି ଡାଲି ପାଇଁ ଏତିକି ପରିବା ପୁରା ଠିକ୍ ରହିବ। ପ୍ୟାନ୍ରେ 2-3 ଚାମଚ ରିଫାଇନ୍ ଅଏଲ୍ ଦେବା। ଯଦି ଆପଣମାନେ ବାର ତୀର୍ଥରେ ନ ଖାଉଥିବେ, ତେବେ ସୋରିଷ ତେଲ ନେବେ। ଆ ଭିତରେ ଗୋଟେ ମୁଠା ବାଦାମ ମଞ୍ଜି ଦେଇଦେବା। ଏଇ ବାଦାମ ମଞ୍ଜିକୁ ଭଲ ଭାବରେ ଫ୍ରାଏ କରିବା। ଏଠାରେ ବାଦାମ ମଞ୍ଜିଟା ପୁରା ଅପସନାଲ୍ ଅଛି, ଥିଲେ ଆପଣମାନେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମଞ୍ଜିଟା ଏଠି ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆମେ ଗିନାକୁ ଖୋଲିଦେବା। ଏଠି ମୁଁ ସବୁ ବାଦାମ ମଞ୍ଜିକୁ ଖୋଲିଦେଲି। ଆ ଭିତରେ ଏବେ ଆଳୁକୁ ଦେଇଦେବା। ପୁରା ଭଲ ଭାବରେ ଆଳୁକୁ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆଳୁଟା ଏଠି ଭାଜି ହେଇଗଲାଣି। ଆ ଭିତରେ ଏବେ କଖାରୁକୁ ଦେଇଦେବା। କଖାରୁଟା ଭାଜି ହେବାକୁ ବେଶୀ ସମୟ ଲାଗିବନି, ତେଣୁ ଦୁଇଟା ଯାକୁ ମିଶେଇକି 3-4 ମିନିଟ୍ ଭାଜିବା। ଉପରେ ହାଫ୍ ଚାମଚ ଲୁଣ ଦେଇଦେବା। ଏହାଦ୍ୱାରା ପରିବାଟା ଜଲ୍ଦି ଭାଜି ହେଇଯିବ ଆଉ ଜଲ୍ଦି ସିଝିଯିବ ମଧ୍ୟ। ଏଇ ପରିବା ଭାଜି ହେବା ଭିତରେ ତରକାରୀ ପାଇଁ ଗୋଟେ ମସଲା ବନେଇ ନେବା। ନେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1/4 ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧଣିଆ ଗୁଣ୍ଡ। ଆ ଭିତରେ 2-3 ଚାମଚ ପାଣି ଦେଇଦେବା। ଆକୁ ଭଲ ଭାବରେ ମିଶାଇଦେବା। ଏହିପରି ପାଣିରେ ମିଶାଇକି ମସଲାଟାକୁ ଦେଲେ ତେଲରେ ଆଦୌ ଜଳିବନି ଆଉ ତରକାରୀର କଲର୍ଟା ବି ବହୁତ ଭଲ ଆସିବ। ଏଇ ମସଲାକୁ ଏବେ ରଖିଦେବା। ଏପଟେ କଖାରୁ ଆଳୁକୁ ରଖିଥିଲେ, ଏହା ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ଏଠି ମୋତେ 4ରୁ 5 ମିନିଟ୍ ଲାଗିଗଲା ଭାଜିବା ପାଇଁ। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଖୋଲିଦେବା। ଆ ଭିତରେ ବଳି ଯାଇଥିବା ତେଲରେ ଆମେ ତରକାରୀ ବନେଇବା। ଏଠି ମୁଁ ନେଇଛି ଗୋଟେ କଡ଼େଇ। ଏଇ ତେଲକୁ କଡ଼େଇରେ ଦେଇଦେବା। ଏଠି ମୁଁ ଆଉ ଗୋଟେ ଚାମଚ ତେଲ ମଧ୍ୟ ଦେଇଦେଇଛି। ଆ ଭିତରେ ଦେବା କିଛି ଗୋଟା ଗରମ ମସଲା। ମସଲାରେ ନେଇଛି ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ତେଜପତ୍ର। ସବୁକୁ ହାଲକା ଭାଜିଦେବା। ଏବେ ଆମେ ଗୋଳେଇକି ରଖିଥିବା ମସଲାକୁ ଦେବା। ଅଳ୍ପ ପାଣି ଉପରେ ଦେଇଦେବା। ସବୁକୁ ଭଲ ଭାବରେ 2-3 ମିନିଟ୍ କଷି ନେବା। ମସଲାରୁ ଅଏଲ୍ ସବୁ ବାହାରି ଆସିଲାଣି। ମସଲାଟା ଏଠି ହେଇଗଲାଣି। ଦବା ଗୋଟେ ଟମାଟୋକୁ ଆଉ ଦବା ସ୍ୱାଦ ଅନୁସାରେ ଲୁଣ। ଲୁଣଟା ଦେଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯିବ, ତେଣୁ ଲୁଣ ନିଶ୍ଚିତ ଦେବେ। ସବୁକୁ ଗୋଟେ ମିନିଟ୍ କଷି ନେବା। ସବୁକୁ ଗୋଟେ ମିନିଟ୍ କଷିଦେଲି। ଉପରେ ଆଉ ଅଳ୍ପ ପାଣି ଦେଇଦେବା। ଗୋଟେ ଚାମଚ କରି ପାଉଡ଼ର ଦେଇଦେବା, ତରକାରୀର ଫ୍ଲେଭରଟା ଭଲ ଆସିବ। ନଥିଲେ ଆପଣମାନେ ସ୍କିପ୍ କରିପାରିବେ। ସବୁକୁ ଆଉ ଥରେ ଭଲ ଭାବରେ ମିଶାଇଦେବା।
ଉପରେ କଭରକୁ ଦେଇ ୟାକୁ 2-3 ମିନିଟ୍ ହେବାକୁ ଦେବା। ଏପଟେ ଡାଲିକୁ ମୁଁ 3ଟା ସିଟି ଦେବା ପରେ ବନ୍ଦ କରିଦେଇଥିଲି। କୁକର କଭରକୁ ଖୋଲିବା। ଡାଲିକୁ ଏବେ ଚେକ୍ କରିବା। ଡାଲିଟା ଏଠାରେ ଆଦୌ ବି ଖୋଲିନି। ହେଲେ ଦେଖନ୍ତୁ, ଏହା କେତେ ବଢ଼ିଆ ଭାବରେ ସିଝି ଯାଇଛି। ଏହିପରି ଡାଲିଟା ଥିଲେ ତରକାରୀଟା ବହୁତ ଭଲ ବନିବ। ଏପଟେ ମସଲାକୁ ରଖିଥିଲେ, କଭରକୁ ଖୋଲିବା। ମସଲାକୁ ଭଲକି ଥରଟେ ମିଶାଇଦେବା। ଆ ଭିତରେ ଆଳୁ ଏବଂ କଖାରୁକୁ ଦେଇଦେବା। ମସଲା ସହ ଭଲ ଭାବରେ କଷି ନେବା। ଉପରେ କଭରକୁ ଦେଇ 2 ମିନିଟ୍ ହେବାକୁ ଦେବା। ଏହାଦ୍ୱାରା କଖାରୁ ଏବଂ ଆଳୁରେ ମସଲାଟା ଭଲ ଭାବରେ ପଶିପାରିବ। କଭରକୁ ଖୋଲିବା। ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ଏବେ ଆମେ ଆ ଭିତରେ ବୁଟ ଡାଲିକୁ ଦେବା। ପାଣିରୁ ଛାଣିକି କେବଳ ଡାଲିକୁ ଦେଇଦେବା। ଏହିପରି 2 ମିନିଟ୍ ୟାକୁ କଷି ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଆମେ ଆ ଭିତରେ ପାଣିକୁ ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଉପରେ କଭରକୁ ଦେଇ 2-3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଡାଲିକୁ ଥରୁଟେ ମିଶାଇଦେବା। 2 ଚାମଚ ନଡ଼ିଆ କୋରା ନେଇଛି, ଆ ଭିତରେ ଦେଇଦେବା, ଟେଷ୍ଟଟା ବହୁତ ଭଲ ଆସିବ। ଆଉ ଦେବା 1 ଚାମଚ ଗୁଡ଼। ମିଠା ଲାଗିବନି ତରକାରୀଟା, ହେଲେ ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ସବୁକୁ ଥରଟେ ମିଶାଇଦେବା। ଆକୁ କଭର କରିକି ମାତ୍ର 2 ମିନିଟ୍ ହେବାକୁ ଦେବା। କଭରକୁ ଦେଇ 2 ମିନିଟ୍ ରଖିଦେବା। ଲାଷ୍ଟରେ ଘିଅ, ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କାର ଗୋଟେ ଛୁଙ୍କ ଏହିପରି ଦେଇଦେବେ। ତରକାରୀର ଟେଷ୍ଟକୁ 2 ଗୁଣା ବଢ଼େଇଦେବ। ଉପରେ ଭାଜିକି ରଖିଥିବା ବାଦାମ ମଞ୍ଜିକୁ ଦେଇଦେବା। ଖାଇବା ସମୟରେ ଚୋବେଇଲେ କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ଟେଷ୍ଟଟା ଭଲ ଲାଗିବ। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଆଉ ଥରେ ମିଶାଇଦେବା। ଏବେ ଆମେ ଭଜା ଜିରା ଲଙ୍କା ଗୁଣ୍ଡରୁ ହାଫ୍ ଚାମଚ ଦେଇଦେବା ଆଉ ଗରମ ମସଲା ହାଫ୍ ଚାମଚ ଦେବା। ଆକୁ ଆପଣମାନେ ଭାତ, ରୁଟି କାହା ସହ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଆମର ଟେଷ୍ଟି ଟେଷ୍ଟି ବୁଟ କଖାରୁ ଆଳୁର ତରକାରୀଟା ବନିଗଲା। ଆଜି ପାଇଁ ରହିଲି। Thanks for watching.